ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ହାଇ ହାଇ ମାମା, ହାଇ। ଆଜି ମୋର ଆଇଫୋନ୍ 15 ଆସିଲା, ମୁଁ ତାକୁ ଅନବକ୍ସିଂ କଲି ଆଉ ପ୍ରାଇସ୍ ଡିଫରେନ୍ସ ବିଷୟରେ ଆପଣମାନଙ୍କୁ କହିବି। ଇଣ୍ଡିଆ ଆଉ ୟୁଏଇ ଭିତରେ କେତେ ଡିଫରେନ୍ସ ରହୁଛି ପ୍ରାଇସ୍ର, ତାହା ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। କାହିଁକିନା ମୋତେ ସବୁ କୁହନ୍ତି କି ୟୁଏଇରେ ତୁ ରହୁଛୁ ତ ସେଠି ଆଇଫୋନ୍ ବହୁତ କମ୍ ପ୍ରାଇସ୍ ଆସୁଛି ନା? ତ ତା ନୁହେଁ। ମୁଁ ଆଇଫୋନ୍ 15 ଆଣିଲି, ତାର ପ୍ରାଇସ୍ ଅଛି ୟୁଏଇରେ 77,000, କିନ୍ତୁ ଇଣ୍ଡିଆରେ ଯେତେବେଳେ ମୁଁ ଦେଖିଲି ଫ୍ଲିପକାର୍ଟରେ, ତାର ପ୍ରାଇସ୍ ଅଛି 75,000। ତ ଏଇଠି ଦେଖନ୍ତୁ, 2000 ଡିଫରେନ୍ସ ଆସୁଛି। ଆଉ କିନ୍ତୁ ଆଇଫୋନ୍ 15 ପ୍ରୋ ମ୍ୟାକ୍ସ ଆଣିବେ ନା, ତାର ପ୍ରାଇସ୍ ଆଉ ପ୍ରାଇସ୍ ୟୁଏଇରେ କମ୍ ଆସିବ, ଇଣ୍ଡିଆରେ ଅଧିକ ଆସିବ। ଯେତେ ବି ଷ୍ଟୋରେଜ୍ ଆଉ ବଡ଼ ଫୋନ୍ ଆଣିବେ ନା, ତାର ପ୍ରାଇସ୍ ୟୁଏଇରେ କମ୍ ଆସିବ। କିନ୍ତୁ ଏଇ ଯେଉଁ 15 ପ୍ରୋ ବି ସେମ୍ ଆସିବ ବୋଧେ, 15, 14 ଏସବୁ ସେମ୍ ଆସିବ। ମାମା, ଆଇଫୋନ୍। ଆଜି ଆଇଫୋନ୍ ନୂଆ ଆସିଲା ମୋର, ଆଇଫୋନ୍ 15। ଓ ମାମା। ଆଇଫୋନ୍ 15, ବହୁତ ଖୁସି ଅଛି, ବହୁତ ବହୁତ। ଆଇଫୋନ୍ 15 ଓପେନ୍ ହେଲା। ଏ ନୂଆ ଆଇଫୋନ୍ ଆସିଲା, ସିଏ ଅନବକ୍ସିଂ କରିବା ଆଗରୁ ସିଏ ଅନବକ୍ସିଂ କରିଦେଲା। ସବୁ ଗୋଟେ ଗୋଟେ ନେଇକି କ'ଣ କରୁଛି, କ'ଣ ହେଉଛି ମାମା? Finally open. Yes, ଫେର ପୁଣି ହେଉଛି ଆହୁରି ହେଲା। ଆଇଫୋନ୍ 15। ଏଥିରେ କ'ଣ କ'ଣ ଦେଇଛି? ଏଥିରେ ହେଉଛି ପିନ୍ ଦେଇଛି, କେବୁଲ୍, ଆଉ କିଛି ନାହିଁ। ଆଉ ଗୋଟେ ଆପୁଲର ଷ୍ଟିକର। ତୁମର କେମିତି କରୁଛୁ? ମୋ ଫୋନରେ ସିଏ ଫେସ୍ ଆଇଡି ଇଏ କରୁଛନ୍ତି। ସବୁ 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 ସିଏ ଖାଲି ନୂଆ ଫୋନ୍ ଆସିଲା ମାନେ ଛକିକି ବସନ୍ତି, ନେବେ ମୋ ଫୋନ୍। ସେ ଆଇଫୋନ୍, ହଁ, ଆଇଫୋନ୍ 14 ବି ସିଏ ମୋ ପାଖରୁ ନେଇନେଲେ। ମୋତେ କହିଲେ କି ମୋ ପାଇଁ ଆସିଛି, ମୋ ପାଇଁ ଗୋଟେ ଲେଟର ଇଏ କରିଦେଲେ, ଦେଇକି ଆଇଲେ, କହିଲେ ଅନବକ୍ସିଂ କର, ଭିଡ଼ିଓ ବନେଇଲେ, ବାସ୍ ଭିଡ଼ିଓ ପୋଷ୍ଟ କରିଦେଲେ। ତାପରେ କହିଲେ ଫୋନ୍ ଦିଅ। ଏମିତି କହି ମୋ ପାଖରୁ ନେଇନେଲେ। ଏଇଟା ବି ନେବାର ଇଚ୍ଛା ଅଛି ନା, ସେଇଥିପାଇଁ ମୁଁ ଛୋଟ ଆଣିଛି, ଆଇଫୋନ୍ ପ୍ରୋ ମ୍ୟାକ୍ସ ଆଣିନି ସେଇଥିପାଇଁ। ନେଇ ନେବ ନା? ମୁଁ କହିଲି ନା ନା, ଛୋଟଟା ଆଣିବି, ସେ ନେବେନି ଦେନ୍ ନା ବାବା। ହଁ, ଆଇଫୋନ୍ ଆସିଲା ତ ଏବେ ଆମେ ଯାଉଛୁ ତଳକୁ, ତାର ଗ୍ଲାସ୍ ଆଉ ତା ବ୍ୟାକ୍ କଭର ସବୁ ପକେଇକି ଆସିବି। ଚାଲ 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 ଚାଲ।
କଣ ଥିଲା ଇମେଲ ଆଇଡିର?
ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି।
କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମତାମତ ମୋତେ ଜଣାନ୍ତୁ।